କେବେ ଉଠିବେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ରୋଭର? ଦିନ ଗଡ଼ିବା ସହିତ ସସ୍ପେନ୍ସ ବଢ଼ୁଛି। ବିକ୍ରମ ଏବଂ ପ୍ରଜ୍ଞାନ ସ୍ଲିପ୍ ମୋଡ୍ରୁ ଉଠିବା ଆଶା ବର୍ତ୍ତମାନ ଧୀରେ ଧୀରେ କ୍ଷୀଣ ହେଉଛି। ତଥାପି ଚନ୍ଦ୍ରରେ ଦିନ ରହିଥିବା ଯାଏ ଇସ୍ରୋ ପକ୍ଷରୁ ଉଦ୍ୟମ ଜାରି ରହିବ। ସୌର ଶକ୍ତି ମିଳିବା ପରେ ତାକୁ ଆକ୍ଟିଭ ମୋଡ୍ରେ ଆଣିବାକୁ ଇସ୍ରୋ ଉଦ୍ୟମ ଜାରି ରଖିଛି। 14 ଦିନ ଭିତରେ ବିକ୍ରମ ଓ ପ୍ରଜ୍ଞାନକୁ ଆକ୍ଟିଭ ମୋଡ୍କୁ ଆଣିବା କାମ ଚାଲିଛି। ତଥାପି ଉଭୟଙ୍କ ପାଖରୁ କୌଣସି ସିଗ୍ନାଲ ମିଳିନାହିଁ। ଅନୁମାନ କରାଯାଉଛି, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପ୍ରବଳ ଥଣ୍ଡା ଯୋଗୁଁ ଲ୍ୟାଣ୍ଡର ଓ ରୋଭରରେ ଲାଗିଥିବା ଯନ୍ତ୍ରାଂଶ ଅଚଳ ହୋଇପଡ଼ିଛି। ସାଉଥ ପୋଲରେ ରାତି ତାପମାତ୍ରା -120ରୁ -200 ଡିଗ୍ରୀ ସେଲସିୟସ୍ ଥାଏ। ବିକ୍ରମର ଟ୍ରାନ୍ସମିଟର ଯେପର୍ଯ୍ୟନ୍ତ କାମ ନ କରିଛି, ତା ସହିତ ଯୋଗାଯୋଗ ସମ୍ଭବ ହେବ ନାହିଁ। ଇସ୍ରୋ ବୈଜ୍ଞାନିକମାନେ ତାକୁ ଉଠାଇବା କାମ ଜାରି ରଖିଛନ୍ତି। କିଛି ମହାକାଶ ବିଜ୍ଞାନୀଙ୍କ ମତରେ ଏତେ ଥଣ୍ଡା ପରିବେଶରେ ଇଲେକ୍ଟ୍ରୋନିକ୍ସ ଉପକରଣ କାର୍ଯ୍ୟ କରିବା ସମ୍ଭାବନା ବହୁତ 50-50 ରହିଥାଏ ଏବଂ ବିକ୍ରମ ଓ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ, ସେ ନେଇ ସନ୍ଦେହ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦିନ ଗଡ଼ିବା ସହିତ ଆଶା ବି ଟିକେ କ୍ଷୀଣ ହେବାରେ ଲାଗିଛି କି?
ଦେଖନ୍ତୁ, ଆମେ ଏ ବିଷୟରେ ଆଗରୁ ମଧ୍ୟ ଆଲୋଚନା କରିଛି। ପ୍ରଜ୍ଞାନ ଆଉ ରୋଭର ମାତ୍ର 14 ଦିନ ପାଇଁ କାର୍ଯ୍ୟ କରିବା ପାଇଁକା ତାଙ୍କୁ ଡିଜାଇନ କରାଯାଇଥିଲା। କିନ୍ତୁ ତା ଦେହରେ କିଛି ବୈଜ୍ଞାନିକ ଗୋଟେ ଆଶା ଭରିଦେଲେ ଯେ ନାଇଁ, 14 ଦିନ ପରେ ହୁଏତ ସେମାନେ ଆଉ ଥରେ କାମ କରିପାରିବେ। ତେଣୁ ସେଥିପାଇଁକା ପ୍ରଚେଷ୍ଟା କରାଗଲା। କିନ୍ତୁ ଯାହା ପୂର୍ବରୁ ନିର୍ଦ୍ଧାରିତ ଥିଲା, ସେ ସେଇଭଳିଆ 14 ଦିନ ପରେ ଆଉ କାର୍ଯ୍ୟ କରିପାରୁନି। କାରଣ ଅତ୍ୟଧିକ ଥଣ୍ଡା ଯୋଉ ଦକ୍ଷିଣ ମେରୁ ରହିଛି, ସେଥିରେ କେତେ ଗୁଡ଼ିଏ କମ୍ପୋନେଣ୍ଟ ବୋଧହୁଏ ଅକାମୀ ହୋଇଯାଇଛି। କିନ୍ତୁ ବୈଜ୍ଞାନିକ ମାନେ ଆଶା କରୁଛନ୍ତି ଯେ ହୁଏତ ଆଉ ଥରେ ସେଟା କାର୍ଯ୍ୟକ୍ରମ କରିପାରେ। ସେଥିପାଇଁ ଚେଷ୍ଟା କରୁଛନ୍ତି ଇସ୍ରୋ ବୈଜ୍ଞାନିକ ମାନେ। କିନ୍ତୁ ସେ ଆଉ ଚାଲୁ ହବାର ଆଶା ବହୁତ କ୍ଷୀଣ, କାରଣ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ସୂର୍ଯ୍ୟ କିରଣ ସେଠି ପଡି ସାରିଲାଣି। ଆଉ ଯଦି କାର୍ଯ୍ୟ କରିବାର କଥା, ତାହେଲେ ସେ ଆଗରୁ କାର୍ଯ୍ୟ କରିବା କଥା, ମାନେ ଆରମ୍ଭ କରିଦେଇଥାନ୍ତା। ଆଉ ସେମାନେ ଯୋଉ ସ୍ଲିପ୍ ମୋଡରେ ଥିଲେ, ସେମାନେ ଅଟୋମେଟିକାଲି ଆମକୁ ସିଗ୍ନାଲ ଦେଇ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତେ। କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିନି। ଅଲରେଡି ଖରା ଯଥେଷ୍ଟ ପଡି ସାରିଲାଣି ସେ ଜାଗାରେ। ତେଣୁ ଆଉ କାର୍ଯ୍ୟକ୍ରମ ହବା ଆଶା ବହୁତ କ୍ଷୀଣ ବୋଲି ଆମେ କହିପାରିବା।
ଆଜ୍ଞା, ଆଶା କ୍ଷୀଣ ତ ରହୁଛି, କିନ୍ତୁ ତଥାପି ଏବେ ଇସ୍ରୋ ଏପର୍ଯ୍ୟନ୍ତ ଆଶା ଛାଡ଼ି ନାହିଁ, ଆଶା ବାନ୍ଧି ରହିଛି ଏବଂ ଏବେ ବି ଉଦ୍ୟମ କରାଯାଉଛି ସିଗ୍ନାଲ ପାଇବା ପାଇଁ ଲ୍ୟାଣ୍ଡର ବିକ୍ରମରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।